ଗରିବ ନିରୀହ ବିଧବା ମହିଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ, ଜରି ପାଲ ତଳେ ବିତୁଛି ଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଳପୁରା ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଏକ ବିଧବା ମହିଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରହି ଜରି ପାଲ ତଳେ ବିତୁଛି ଜୀବନ। ଘରଟିଏ ପାଇଁ କରୁଛନ୍ତି ଆକୁଳ ନିବେଦନ।
ମୋ ନାଁ ଅମୂଲ୍ୟ ନାୟକ, ଘର ମାଳପୁରା। ମୋ ସ୍ୱାମୀ ପାଗଳ ହେଇକରି 2 ବର୍ଷ ହେଲା ମରିଯାଇଛନ୍ତି। ମୋର ଘର ଦୁଆର ନାହିଁ, ଘର ପୋଡ଼ିଗଲା, ଦରି ଦେଇଛନ୍ତି, ସେ ଦରି ପକେଇକରି ମୁଁ ଅଛି। ବର୍ଷା ହେଲେ ସାହିରେ ଯାଇ ଶୋଉଛି କୋଠ ଘରରେ। ବଡ଼ ପୁଅ ପାଗଳ, ଛୋଟ ପୁଅ ଟିକେ ପଢ଼ଉଛି, ମୋର ଦୁଃଖ କରି ଚଳୁଛି।
ତମେ କାହାକୁ କହିଥିଲ ଯେ ଘର ପାଇଁ ଅଭିଯୋଗ କରିଥିଲ?
ସରପଞ୍ଚକୁ ମୁଁ କହିଥିଲି। ସରପଞ୍ଚ ଯେଉଁ ମୃତ୍ୟୁ ଟଙ୍କା ଦେବା କଥା କହିଲେ, ହଁ ଦେବି, ଦେଇନାହାନ୍ତି। ଯେଉଁ 20,000 ମିଳେ ଦେବି କହିଲେ, ତାକୁ ଦେଇନାହାନ୍ତି। କିଛି ନାହିଁ, ମୂଲ ଦୁଃଖ କରି ଚଳୁଛି ଆଉ।
ତମେ କ'ଣ ଚାହୁଁଛ?
ମୋତେ ଘର ଖଣ୍ଡିଏ ମୋର ଚାହୁଁଛି।
ମହିଳା ଜଣକ ହେଲେ ମାଳପୁର ଗ୍ରାମର ବିଜୟ ନାୟକଙ୍କ ପତ୍ନୀ ଅମୂଲ୍ୟ ନାୟକ। 2 ବର୍ଷ ହେବ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅମୂଲ୍ୟଙ୍କ ଜୀବନରେ ଦୁଃଖର ପାହାଡ଼ ଲଦି ହୋଇଯାଇଥିଲା। ପାଖରେ ଥିଲେ ଦୁଇ ସନ୍ତାନ, ବଡ଼ ପୁଅଟି ପାଗଳ ଓ ସାନ ପୁଅକୁ ଧରି ବିତୁଛି ଜୀବନ। ଘର ଖଣ୍ଡେ ପାଇଁ ସମସ୍ତଙ୍କୁ ଗୁହାରି କଲେ ବି ଫଳ ଶୂନ। ସରକାରଙ୍କ ମାଳ ମାଳ ଯୋଜନା ଥିବାବେଳେ ଏ ବିଧବା ହତଭାଗା ମହିଳାଟି ସେଇଥିରୁ ବଞ୍ଚିତ ହେଇ ଦେଢ଼ ବର୍ଷ ତଳେ ଘର ପୋଡ଼ିରେ ଘରଟି ପୋଡ଼ିଯାଇଥିବା ବେଳେ ସରକାରଙ୍କ ତରଫରୁ ମିଳିଛି ଏକ ଦରି ପାଲ। ପାଲ ସାଜିଛି ଆଶାବାଡ଼ି। ପ୍ରଶାସନ କେବେ ଏ ବିଧବା ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ତମ ପରିଚୟ?
ଭାଗବତ ନାୟକ।
କ'ଣ ଇଏ ହେଇଛି?
ମାଳପୁରା ଘର। ତାଙ୍କ ଗରିବ ଲୋକ, ତାଙ୍କ ଘର ଖଣ୍ଡେ କରିବେ ବୋଲି, ତାଙ୍କ ସ୍ୱାମୀ ମରିଯାଇଛନ୍ତି ରୋଗରେ। ତାଙ୍କ ପୁଅ ଗୋଟେ ପାଗଳଟେ, ଗୋଟେ ପଢ଼ଉଛି, ତା ଝିଅ ନେଇକି ପଢ଼ଉଛି। ସେ ତାଙ୍କୁ ଘର ଖଣ୍ଡେ ଆଜ୍ଞା ମିଳୁ। ଆଉ ସ୍ତ୍ରୀ ଲୋକଟେ, ସେ ବର୍ଷା ସିଜିନରେ ଘରେ ରହିପାରୁନି ଆଜ୍ଞା, ଘର ଖଣ୍ଡେ ଦିଅନ୍ତୁ। ସେ ସ୍ତ୍ରୀ ଲୋକଟି ଯାଇ କୋଠ ଘର ସାମ୍ନାରେ ଶୋଉଛି ରାତି ହେଲେ, ବର୍ଷା ହେଲେ। ଆଉ ଆପଣ ଘର ଖଣ୍ଡେ ଦିଅନ୍ତୁ ଆଜ୍ଞା।
କାମାକ୍ଷାନଗରରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ASPN news.